ଗାଁ ଗାଁ ବୁଲି କରୋନା ସଚେତନତା କରୁଛନ୍ତି ବୈପାରିଗୁଡା ତହସିଲଦାର କୈଳାସ ଚନ୍ଦ୍ର ତ୍ରିପାଠୀ। କୋରାପୁଟ ଜିଲ୍ଲାର ବୈପାରିଗୁଡାରେ ଯୋଗ ଦେଇଥିବା ନୂତନ ତହସିଲଦାର କୈଳାସ ଚନ୍ଦ୍ର ତ୍ରିପାଠୀ ଏବେ ବେଶ୍ ଚର୍ଚ୍ଚାରେ ଆସିଥିବା ଦେଖିବାକୁ ମିଳିଛି। ବ୍ଲକରେ ଥିବା ବିଭିନ୍ନ ଗ୍ରାମକୁ ଯାଇ ଗ୍ରାମବାସୀମାନଙ୍କୁ କରୋନା ଉପରେ ସଚେତନ କରୁଥିବାର ନଜରକୁ ଆସିଛି। ବ୍ଲକରେ ଥିବା ବିଭିନ୍ନ ପଞ୍ଚାୟତର ସବୁ ଗଳିକନ୍ଦିରେ ବୁଲି ବୁଲି କରୋନା ପାଇଁ ବ୍ୟାପକ ସଚେତନତା କରୁଛନ୍ତି ଖୋଦ୍ ତହସିଲଦାର କୈଳାସ ଚନ୍ଦ୍ର ତ୍ରିପାଠୀ। କିପରି ଆମେ କରୋନା ଭୂତାଣୁଠାରୁ ଦୂରେଇ ରହିବା, ଏହି ସଂକ୍ରମଣ ରୋଗଟି ଶରୀରକୁ କିପରି ଆସେ ଓ କିପରି ଆମେ ନିଜକୁ ସୁରକ୍ଷିତ ରଖିବା, ବାହାରୁ ଆସିଲେ ଘରେ ସାବୁନକୁ କିପରି ବ୍ୟବହାର କରି ନିଜକୁ କିପରି ପରିଷ୍କାର ରଖିବା, ମାସ୍କ କାହିଁକି ପିନ୍ଧିବା ଓ ଘର ଭିତରେ କିପରି ସୁରକ୍ଷିତ ରହିବା, କେଉଁ ସମୟରେ ବାହାରକୁ ଯିବା, ଏଭଳି ଅନେକ ପ୍ରସଙ୍ଗ ଉପରେ ଲୋକଙ୍କୁ ସରଳ ଭାଷାରେ ବୁଝାଇଛନ୍ତି ବୈପାରିଗୁଡା ତହସିଲଦାର କୈଳାସ ଚନ୍ଦ୍ର ତ୍ରିପାଠୀ। ବୈପାରିଗୁଡାରୁ ସରୋଜ କୁମାର ଲେଙ୍କାଙ୍କ ରିପୋର୍ଟ, ଜିଲ୍ଲା ଖବର।
ତାକୁ ଦୃଷ୍ଟିରେ ରଖି ଆମର ଯେଉଁ ଲକଡାଉନ୍ ଚାଲିଛି ଏବଂ ଆମ ବୈପାରିଗୁଡ଼ା ଅଞ୍ଚଳରେ ଯେହେତୁ ଏଠି ଏବେ ଚୈତି ପର୍ବର ସମୟ, ତେଣୁ ଗାଁ ଗହଳିରେ କିଛି ସମସ୍ତେ ତ ଏୱାର ଅଛନ୍ତି, କିନ୍ତୁ ଏଇ ମୁଖ୍ୟ ସୋସିଆଲ ଡିଷ୍ଟାନ୍ସିଂକୁ ବହୁତ ଭାବରେ ଲୋକଙ୍କ ଉପରେ ସତର୍କ କରାଇବା ପାଇଁ ଏବେ ଆଜି ଆମେ ପ୍ରାୟ ଗାଁ ଗାଁ ବୁଲୁଛୁ। ଲୋକମାନେ ବି ଜାଣିଛନ୍ତି, ତଥାପି ସେମାନଙ୍କୁ କରୋନା ଭାଇରସ୍ କ'ଣ, ଏଇ ରୋଗ କ'ଣ, ଆମେ କ'ଣ କଲେ ରହିପାରିବା, ଆମେ ହାତ ଧୋଇବା, ମିଳିମିଶିକି ଗୋଟେ ଜାଗାରେ ରହିବା ନାହିଁ, ପର୍ବ ଘରେ ପୂଜା କରିବା କିନ୍ତୁ ଗୋଟେ ଜାଗାରେ ରହିବା ନାହିଁ। ଏଇ ତିନୋଟି ମୁଖ୍ୟ ବାର୍ତ୍ତା ଯେଉଁଠି ଆମର ରାଜ୍ୟ ସରକାର, କେନ୍ଦ୍ର ସରକାର ଯେପରି ସବୁଆଡ଼େ ଚାଲିଛି, ଜୋରଦାର ଚାଲିଛି, ଯେମିତି ଏଇ କରୋନା ଭାଇରସ୍ କୋଭିଡ଼-19 ଡିଜିଜ୍କୁ ପ୍ରତିହତ କରିବା ପାଇଁ ଗୋଟେ ମାତ୍ର ଉପାୟ କରୋନା ଭାଇରସ୍ର ସଂକ୍ରମଣକୁ ତାକୁ ତାର ଚେନ୍ ରିଆକ୍ସନ୍କୁ ଆମେ ବନ୍ଦ କରିବା। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଆମେ ସମସ୍ତେ ସୋସିଆଲ ଡିଷ୍ଟାନ୍ସକୁ ବହୁତ ଆରାମସେ ପାଳନ କରିବା। ଏଇଠି ଗାଁର ଲୋକମାନେ ବି ବୁଝିଛନ୍ତି, ତଥାପି ଏଇଟାକୁ ଆହୁରି ବ୍ୟାପକ କରିବା ପାଇଁ ଆମର ଏଇ ଅଭିଯାନ। ଆଶା କରୁଛୁ ଆମେ ନିଶ୍ଚିତ ବୈପାରିଗୁଡ଼ାରେ ଏଇ ସଂକ୍ରମଣର ଚେନ୍ ରିଆକ୍ସନ୍କୁ ଆମେ ଏଠି ଭାଙ୍ଗିବାର ସକ୍ଷମ ବୋଲି ଆମର ଦୃଢ଼ ଆଶା।